ଏବେ ଯିଏ ବି ଆମ ଗେଟ୍ ଭିତରକୁ ଆସିବ ତାକୁ ଚେକ୍ କରାଯିବ।
ହଁ, ହବା ବି ଦରକାର। ଆଜି ସନି ଭାଇର ସାଙ୍ଗ ଆସିଥାନ୍ତା, ହେଲେ ତା ବଦଳରେ ରାଘବ ଭାଇ ଆସିଗଲେ। ସେ ଲୋକ ପୋଲିସ ହାତରେ କେବେ ବି ଧରା ପଡୁନାହାନ୍ତି। କେବେ ଯେ ଆମକୁ ଶାନ୍ତି ମିଳିବ କି ଜାଣି।
ଦିଅ ଆକୁ ଧର, ପାରୁଛ ଯଦି ଆକୁ ନେଇ ଜାଳି ଦିଅ। ମୁଁ ଯାଉଛି। ଏବେ ପାଇଁ ତମ ଦୁଇ ଜଣଙ୍କୁ ମୁଁ ଫ୍ରି କରିଦେଲି। ମୋର ଯେତେବେଳେ ଟଙ୍କା ଦରକାର ହେବ ମୁଁ ତମମାନଙ୍କୁ କଲ୍ କରିବି, ବୁଝିହେଲା?
ସେ କ'ଣ ସତରେ ମାନିକୁ ମାରିଦେଲା?
ଯଦି ସେ ମାନି ସବୁଦିନ ପାଇଁ ଚାଲିଯିବ, ତାହେଲେ ମୁଁ ବହୁତ ଶାନ୍ତି ପାଇବି।
ଦିଶା, ମାନି ତମର କି କ୍ଷତି କରିଛନ୍ତି? ତମେ ତାକୁ ମରଣ କଥା କାହିଁକି ଚିନ୍ତା କରୁଛ?
ସିଏ ବହୁତ କିଛି କରିଛି। ସିଏ ମୋତେ ମୋ ଅଭି ପାଖରୁ ଅଲଗା କରିଦେଇଛି। ଆଜି ଯଦି ସେ ଅଭି ଲାଇଫରେ ନଥାନ୍ତା ନା, ତାହେଲେ ମୁଁ ବହୁତ ଖୁସିରେ ଥାନ୍ତି।
ମୁଁ ତମକୁ ଏଠି ଆଣିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଭାବୁଛି ତମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ିକି ଚାଲିଯାଅ, କାହିଁକିନା ମୁଁ ତମ ପରି ମେଣ୍ଟାଲିଟିର ମଣିଷ ସାଙ୍ଗରେ କେବେ ବି ରହିପାରିବିନି।
ଶୁଣ, ଏ ପର୍ଯ୍ୟନ୍ତ ତମେ ବଞ୍ଚି ଯାଇଛ କାହିଁକି ନା ତମେ ମୋ ସାଙ୍ଗରେ ଅଛ, ନହେଲେ ତମେ କେବେଠୁ ଭିକାରୀ ପାଲଟି ସାରନ୍ତଣି।
ଓ ଜଷ୍ଟ ସଟ୍ ଅପ୍। ତମକୁ କ'ଣ ଲାଗୁଛି ତମେ ମୋ ବିନା ବଞ୍ଚି ଯାଇଥାନ୍ତ? ରାଘବ ତମକୁ ବି। ପୁଣି କିଏ ଆସିଲା?
ତମେ ସେପଟେ ଦେଖ, ତମେ ସେପଟେ ଦେଖ।
ଆପଣ?
କିନ୍ତୁ ଏସବୁ କ'ଣ ଆପଣମାନେ?
ସାର୍, ଏଇ ଦେଖନ୍ତୁ।
ତାମାନେ ରାଘବ ମାନିକୁ ମାରିବା ପାଇଁ ଚେଷ୍ଟା କରିବା ପରେ ଏ ଘରକୁ ଆସିଥିଲା, ହଁ କି ନା?
ହଁ ସାର୍, ରାଘବ ଆମ ଦୁଇ ଜଣଙ୍କୁ ବହୁତ ଦିନ ହେଲା ବ୍ଲାକମେଲ୍ କରି ଚାଲିଛନ୍ତି। ଏମିତିକି ସେ କିଛି ସମୟ ପୂର୍ବରୁ ଏଠିକି ଆସିଥିଲେ, କିନ୍ତୁ ଖସିକି ଚାଲିଗଲେ।
ରାଘବ ଏବେ କୁଆଡ଼େ ଗଲା?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି ଜାଣିନି।
ମୁଁ ବି ଜାଣିନି। ଆମେ ଦି ଜଣ କେହି ବି କିଛି ଜାଣିନୁ। ଆପଣ ଯଦି ଆମକୁ ପୋଲିସ ଷ୍ଟେସନ ନେଇଯିବେ, ତାହେଲେ ଆମେ ପୋଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ ହେବୁ, କାହିଁକି ନା ଆମ ପାଖରେ ଆଉ କିଛି ଉପାୟ ନାହିଁ। କିନ୍ତୁ ଆମେ ଏଠି ବି ଯାହା କହୁଛୁ, ସେଠି ବି ଠିକ୍ ସେଇଆ ହିଁ କହିବୁ। ଆମେ ଦି ଜଣ କିଛି ବି ଜାଣିନୁ।
ତମେ ମିଛ କଥା କହୁଛ। ତମେ ସବୁ ଜାଣିବି ପୋଲିସକୁ ଇନଫର୍ମ କରିନ। ୱାଇ? ସେତେବେଳେ ତ ତମେ ସିକ୍ରେଟଲି ଅଭି ଫୋନକୁ ମେସେଜ କରିପାରିଥାନ୍ତ। ସମସ୍ତଙ୍କ ଫୋନ୍ ନମ୍ବର ବି ତମ ପାଖରେ ଅଛି, ତଥାପି ତମେ ଇନଫର୍ମ କଲନି କାହିଁକି? ଏସବୁ କରିନ ମାନେ ରାଘବ ଭଳି ଗୋଟେ କ୍ରିମିନାଲକୁ ତମେ ହେଲ୍ପ କରିଛ। ସେଥିପାଇଁ ଆମେ ତମକୁ ଆରେଷ୍ଟ କରିବାକୁ ବାଧ୍ୟ।
ନାଇଁ ସାର୍, ପ୍ଲିଜ୍ ଆମକୁ ବିଶ୍ୱାସ କରନ୍ତୁ, ଆମେ ଆମ ନିଜ ଇଚ୍ଛାରେ କେବେ ବି ତାକୁ ହେଲ୍ପ କରିନୁ।
ହଁ ସାର୍, ପ୍ଲିଜ୍।
ସରି, ପ୍ଲିଜ୍ ଆମକୁ କୋଅପରେଟ୍ କର। ଆପଣମାନେ ମୋ ସହିତ ଥାନାକୁ ଚାଲନ୍ତୁ।
Doctor!
Doctor!
Doctor! Doctor! Nurse!
Doctor!
Doctor!
ମାନେ ତମର କିଛି ହବନି, ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ସହିତ ଅଛୁ। ଡକ୍ଟର!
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 ମାନିକୁ ଛୁରା ମାଡ଼ ହେଇଛି, ତାର ବହୁତ ରକ୍ତ ବୋହି ଯାଉଛି, ଆପଣ କିଛି କରନ୍ତୁ।
ଛୁରା ମାଡ଼ ହେଇଛି? ଏ ତ ପୋଲିସ କେସ୍।
ଡକ୍ଟର, ପେସେଣ୍ଟ ପାଇଁ ଯାହା କିଛି ବି ଦରକାର ଅଛି ଆପଣ ସବୁ କିଛି କରନ୍ତୁ। ପୋଲିସ ଅଲରେଡ଼ି ସବୁ କଥା ଜାଣିଛି। ପ୍ଲିଜ୍, ଆପଣଙ୍କ ସାମ୍ନାରେ ମୁଁ ହାତ ଯୋଡ଼ୁଛି, ମୋ ମାନିକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ।
ମୋତେ ବହୁତ କଷ୍ଟ ହଉଛି।
ଜାଣିଛି, ଜାଣିଛି ମାନି, ଜାଣିଛି ମାନି, ତୁମକୁ ବହୁତ ଜୋର କଷ୍ଟ ହେଉଛି। ଆମେ ହସ୍ପିଟାଲ ଆସି ପହଞ୍ଚିଗଲାଣି ନା, ଡକ୍ଟର ଅଛନ୍ତି। ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି ମାନି, ତମର କିଛି ବି ହବାକୁ ଦେବିନି, ମୁଁ ଅଛି ନା।
ସିଷ୍ଟର, ଇମିଡ଼ିଏଟ୍ ତାଙ୍କୁ ୱାର୍ଡ଼କୁ ସିଫ୍ଟ କର, ତାଙ୍କର ବହୁତ ବ୍ଲଡ଼ ବାହାରି ଯାଇଛି।
ଆଜ୍ଞା ସାର୍।
Blood bank.
ଅଭି, ଡକ୍ଟର କହୁଥିଲେ ନା ମାନିକୁ ବ୍ଲଡ ଦରକାର ହବ। ବ୍ଲଡ ପାଇଁ ଯୋଉ ସ୍ଲିପ୍ ଦରକାର, ସେ ସ୍ଲିପ୍ ଦେଇଛନ୍ତି।
ମାନିଙ୍କର ମୋ ବ୍ଲଡ଼ ଗ୍ରୁପ୍ ସମାନ। ସୁନାଗଡ଼ରେ ଯେତେବେଳେ ମୋ ଉପରେ ଆଟାକ୍ ହେଇଥିଲା, ସେତେବେଳେ ମୋତେ ବ୍ଲଡ଼ ଦରକାର ଥିଲା ଆଉ ମାନି ମୋତେ ବ୍ଲଡ଼ ଦେଇ ମୋ ଜୀବନ ବଞ୍ଚେଇଥିଲେ।
ହଁ, ଅଭି ଠିକ କଥା କହୁଛି।
ବହୁତ କଷ୍ଟ ହଉଛି, ପ୍ଲିଜ କିଛି କରନ୍ତୁ।
ମାନି।
ନାଇଁ ବାବା, ତୁ ଜମା ବି ଭିତରକୁ ଯାଆନା, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦେ। ମାନିଙ୍କର କିଛି ବି ହବନି, ଦେଖିବୁ ସେ ଭଲ ହେଇଯିବେ। ଆମ ସହିତ ଭଗବାନ ଅଛନ୍ତି। ବ୍ୟସ୍ତ ହନା ବାବା, ଧୈର୍ଯ୍ୟ ଧର।
ଜେନା, କିଏ ଟିକେ ଫୋନ କରିକିରି ବୁଝ ସେଠି କ'ଣ ହଉଛି।
ଜେଜେମା, ଜେଜେମା, ମୋ ଦିଦି ଭଲ ହେଇଯିବ ତ? ମୁଁ ନାନୀକୁ କ'ଣ କହିବି ଜେଜେମା? କ'ଣ କହି ତାକୁ ବୁଝେଇବି? ସେ ତ ଜାଣିଲେ କ'ଣ ନାହିଁ କ'ଣ କରିଦବ।
ସବୁ ଠିକ ହେଇଯିବ, ଠାକୁର ଏତେ ନିର୍ଦ୍ଦୟ ନୁହନ୍ତି।
ରାନୀ, ରାନୀ, ଟିକେ ଧୈର୍ଯ୍ୟ ଧର, କିଛି ବି ହବନି। ଭାଉଜ ଆମର ବହୁତ ଷ୍ଟ୍ରଙ୍ଗ, ସେ ଠିକ ହେଇଯିବେ।
ହଁ ରାନୀ।
କେତେ ଦ୍ରୁତ ସେ ଲୋକ! ଏତେ ସବୁ ଆମ ଘରେ ହବା ପରେ ବି ସେ କେମିତି ଆମ ଘରକୁ ପଶି ଆସୁଛନ୍ତି? ଜେଜେମା, ଆପଣ ଅଭି ଆଉ ଦାଦାଙ୍କୁ କହିଦେବେ, ସେ ଆମ ଚିହ୍ନା ଲୋକ ହେଲେ ବି ଆମକୁ ନ ପଚାରିକି ଆମ ଗେଟ୍ ଭିତରକୁ ଯେମିତି ପଶି ନ ପାରନ୍ତି। ଏବେ ଯିଏ ବି ଆମ ଗେଟ୍ ଭିତରକୁ ଆସିବ, ତାକୁ ଚେକ୍ କରାଯିବ।
ହଁ, ହବା ବି ଦରକାର। ଆଜି ଶନି ଭାଇର ସାଙ୍ଗ ଆସିଥାନ୍ତା, ହେଲେ ତା ବଦଳରେ ରାଘବ ଭାଇ ଆସିଗଲେ। ସେ ଲୋକ ପୋଲିସ ହାତରେ କେବେ ବି ଧରା ପଡୁନାହାନ୍ତି। କେବେ ଯେ ଆମକୁ ଶାନ୍ତି ମିଳିବ କି ଜାଣି।
ମୁଁ ଗୋଟେ କାମ କରୁଛି, ଥରେ ବାବାଙ୍କୁ କଲ୍ କରି ପଚାରି ଦେଉଛି ସେପଟେ କ'ଣ ଚାଲିଛି।
ହଁ।
ହଁ, କର।
ହଁ ବାବା, ସେପଟେ କ'ଣ ଖବର? ସେ କଥା ଆଉ ପଚାରୁନି, ଏଇଠି ସମସ୍ତେ ବ୍ୟସ୍ତ ହେଉଛନ୍ତି। ହଉ, ମୁଁ ରଖୁଛି।
କ'ଣ ହେଲା ସନି? ଦିଦି କେମିତି ଅଛି?